ସେଇ ପ୍ରଭୁଙ୍କ ନାମର ଆଜି କୀର୍ତ୍ତନ ଆଜି ଆରମ୍ଭ କରିବା। ଚିନ୍ତା କରୁଛି ମନରେ। କହୁଛି, ହେ ଅନ୍ତର୍ଯାମୀ ନାଥ, ତୁମକୁ କଣ ବା ଜଣେଇବି?
କଣ ଜଣେଇବ? ତମେ ତ ସର୍ବ ଜାଣୁଛ ଆଉ।
ଆରେ ଅନ୍ତର୍ଯାମୀ ନାଥ ମନ କଥା ଜାଣ। ପ୍ରଭୁ ମୋର ଅନ୍ତର୍ଯାମୀ ନାଥ। କେମିତିଆ ରୂପ ତାଙ୍କର?
କେମିତିଆ?
ଆରେ ଶୁକ୍ଳ ବର୍ଣ୍ଣ ଚତୁର୍ଭୁଜ।
ଭକ୍ତଟି ଚିନ୍ତା କରୁଛି ମନରେ, କେମିତିଆ ଠାକୁର ମୋର?
କଣ ଚିନ୍ତା କଲା? କେମିତିଆ?
ସେ ହଉଛନ୍ତି ଭାବର ଠାକୁର। ଆରେ ଭକତ
ଚଢ଼ିବାକୁ ପଡ଼ିବ, ଚଢ଼ିବାକୁ ପଡ଼ିବ, ପଛରେ ଚଢ଼ିବାକୁ ପଡ଼ିବ। ଥରିଏ ବସିଲେ ଓହ୍ଲେଇବ କଣ ଆଉ?
ସଖୀ, ରାଧା ମୋହନଙ୍କ ମନ୍ଦିର ପ୍ରାଙ୍ଗଣରେ ଆଜି କୀର୍ତ୍ତନ।
ହଁ। ଆଚ୍ଛା।
ଆଜି ହେଇଛି କଣ ଜାଣିଛ? ଆଜି ବୃନ୍ଦାବନରେ ଆଜି କଳି ହଉଛି।
କଳି ଚାଲିଛି।
ଏ ଶୁକ ବୋଲେ আমার ସାରି ବୋଲେ আমার ରାଧା ଜଗତ। ସାରି କହୁଛି ଛାଡ଼ିବେ ନାହିଁ। କେତେ କୃଷ୍ଣକୁ ଉପରୁ ଉଠେଇଲେ ମୁଁ ଛାଡ଼ିଦେବି। ଶୁକ ବୋଲେ আমার କୃଷ୍ଣ ଗିରିଧରି ছিল। ଶୁକ ବୋଲେ আমার କୃଷ୍ଣ ଗିରିଧରି ছিল। ସାରି ବୋଲେ আমার ରାଧା ଶକ୍ତି ସଂସାରିଲ। ଶୁକ ବୋଲେ আমার କୃଷ୍ଣ ମାଥେ ମୟୂର ପାଖା। ସାରି ବୋଲେ আমার ରାଧା ନାଚ ଦେଇ ଦେଖା। ଶୁକ ବୋଲେ আমার କୃଷ୍ଣ ମଦନ ମୋହନ। ସାରି ବୋଲେ আমার ରାଧା ଜଗତ ଜୀବନ। ପ୍ରଭୁଙ୍କ ପାଖରେ ଆଜି କୀର୍ତ୍ତନ, ସେ ପ୍ରଭୁଙ୍କ ନାମରେ କୀର୍ତ୍ତନ ଚାଲିଛି। ଆରେ ନିନ୍ଦା ଅପବାଦ ବାଜଣା ବ୍ରଜ ପୁରେ ବାଜିଲା। କରନ୍ତି ରାଧା ବୋଲିଲା ବ୍ରଜେ। ଅପବାଦ ଶୁଣି ଶ୍ରୀ ରାଧା ହେଲେ କାତର। ଆକୁଳେ ଡାକନ୍ତି। ତମେ ତ ଆଜି ସ୍ୱଳ୍ପ ଧ୍ୟାନ ଦେବେ ଆଜି ବିଦ୍ୱାନ ମଣ୍ଡଳୀ। ବ୍ରଜପୁରରେ ଆଜି ହୋଇଛି କଣ? ଡିଣ୍ଡିମ ବାଜଣା ବାଜୁଛି, ରାଧା ଦେବୀ ହେଉଛନ୍ତି
କଳଙ୍କିନୀ।
ଏପରି ଯେତେବେଳେ ସମୟ ଚାଲିଛି, ରାଧା ଦେବୀଙ୍କ ମନ ଆଜି ଟିକେ ଭଲ ନାହିଁ।
ନାହିଁ ନାହିଁ, ଜମା ଭଲ ନାହିଁ ଟିକେ।
ମାୟାଧରଙ୍କର ଆଜି କଲେ ପ୍ରଭୁଙ୍କୁ ଆଜି କଣ ଅଜଣା? ତାହେଲେ ପର ପ୍ରଭାତରେ ଆଜି ହେଲା କଣ?
କଣ ହେଇଛି?
ସଖୀ ମାନେ ଆସି ଡାକୁଛନ୍ତି।
କଣ ଡାକିଲେ?
ଓ ରାଧିକେ,
ଆଲୋ କଣ ବା ସଖୀ?
କଣ ଯିବ ନାହିଁ କି ଯମୁନାକୁ?
ଯୋଉ ବର୍ଷା ହଉଛି, ଯମୁନା ଯିବେ କଣ?
ରାଧା କହୁଛନ୍ତି ଲୋ ସଖୀ, ଯୁଆଡେ ଡାକିବୁ ମୁଁ ଯିବି। ସେ ଯମୁନା କୂଳକୁ କଣ ଡାକିବୁ?
ଜାଣିପାରୁଛ କୋଉ ନିନ୍ଦା ବାଜଣା ବାଜୁଛି।
ଆରେ ଗୋ ପ୍ରିୟ ସଖୀ, ଖାଲି କଣ ଏତିକି?
ଆଉ କଣ ହେଇଛି?
ଆରେ ତାର ନାମ ମୋର ନାମରେ ପୁରୀ ପଡୁଅଛି ବ୍ରଜରେ।
ଗୋଟେ ଜର ହେଇଗଲା ବୋଧେ ଆଉ ଏଇଥରେ।
ତାହେଲେ ଧ୍ୟାନ ଦେବା ବିଦ୍ୱାନ ମଣ୍ଡଳୀ, ରାଧାଙ୍କର ମାନ ରଖିବା ପାଇଁ ପ୍ରଭୁ ମୋର ଆଜି କଲେ କଣ?
କଣ କଲେ?
ଆଜି ଅଙ୍ଗରେ ଜର ଭର୍ତ୍ତି କରି କମଳ ଘୋଡେଇ ଆଜି ଶୋଇପଡ଼ିଲେ।
ହେ ହେ, ଶୋଇପଡ଼ିଲେ। ପ୍ରବଳ ତାତି ତାଙ୍କୁ, 105 ଖଣ୍ଡେ ଜର।
ଇଏ ତ ଆମ ଘର ତୁମ ଘର କଥା ନୁହଁ, ରଜା ପୁଅକୁ ହେଇଛି ଜର।
ନା ନା, ହଁ ହଁ
ଯେତେବେଳେ ଜର ଦେଖିଲେ ଆଜି ମା ଯଶୋମତୀ, ଯେତେ ବୈଦ୍ୟ ଥିଲେ ସେ ଗୋପପୁରରେ ପ୍ରତ୍ୟେକ ବୈଦ୍ୟକୁ ଆଜି ଡାକିଦେଲେ।
ହଁ, ବେଶ। ଆଚ୍ଛା, ଏବେ ବୈଦ୍ୟ ବସିଛନ୍ତି ଏଇଠି, ଏଇ ବୈଦ୍ୟ ବସିଛନ୍ତି ଅଥଙ୍ଗାରୁ।
ଜଣ ଜଣ କରି ଆଜି ବୈଦ୍ୟ ଆସୁଛନ୍ତି, କାହ୍ନୁଙ୍କର ଜର କେହି ଭଲ କରିପାରୁନାହାନ୍ତି। ସେ କଣ ଏମିତିକିଆ ଜର ହେଇଛି?
ନା ନା ନା,
ସେ ମାୟାଧରଙ୍କର ମାୟା ରୂପ କି ଜର।
ହଁ ହଁ
ପ୍ରଭୁ ଯେତେବେଳେ ଖେଳ କରିବେ କୋଉ ବୈଦ୍ୟ ପୁଅ ଭଲ କରିବ?
ହଁ, ନା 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 ନା,
ଆରେ ଖେଳ ଘର ଖେଳନ୍ତି ଥର କୋଥର, ଭକତ ତାଙ୍କେ ଭାବ ଗ୍ରାହୀ ଠାକୁର। ପ୍ରଭୁଙ୍କର ଖେଳ ବଡ ବିଚିତ୍ର। ଯଦି ଭାବରେ ମୁଁ ପ୍ରଭୁଙ୍କ ପଦରେ ଅଛ, ପ୍ରଭୁ ଖେଳିବେ ବିଭିନ୍ନ ପ୍ରକାର। ତାହେଲେ ହେଲା କଣ ଆଜି ଧ୍ୟାନ ଦେବେ।
କଣ ହେଇଛି?
ଆଜି କାହ୍ନୁକୁ ତ ଜର, ଶୋଇଛନ୍ତି ଆଜି କମଳ ଘୋଡି।
ଜର ହେଇଯାଇଛି, 650 ଦେଇଦିଅ।
ମା ଯଶୋମତୀ ଆଜି କାନ୍ଦୁଛନ୍ତି, କହୁଛନ୍ତି ପୁଅର ମୋର ଆଜି ଜର ଭଲ ହଉନାହିଁ।
ଆହା,
ମାଙ୍କର ଯେତେବେଳେ କାନ୍ଦଣା ଦେଖିଲେ ପ୍ରଭୁ,
କଟକ ନେଇଯାଉନ, କଟକ ନେଇଯାଉନ।
ରାଧାଙ୍କ ପାଇଁ ସିନା ମାୟା ରଚନା କରିଥିଲେ, ମା ଆରେ କାନ୍ଦିଲାଣି।
ଆହା,
ପ୍ରଭୁ ଆଜି କଲେ କଣ?
କଣ କଲେ?
ଆରେ ଧରି ବୈଦ୍ୟ ରୂପ ଘେନି ଶସ୍ତ୍ର ଜଡି ବୁଟି,
ଘେନି ଶସ୍ତ୍ର ଜଡି ବୁଟି, ଘେନି ଶସ୍ତ୍ର ଜଡି ବୁଟି, ଆଜ୍ଞା।
କନ୍ଦରେ ପଇତା, ହାତରେ ପୋଥି ଧରିଛନ୍ତି।
ବେଶ।
ତାହେଲେ ବୈଦ ରୂପରେ ଚାଲିଛନ୍ତି ଆଜି ବରଜନ ଘରେ।
କେମିତି ଚାଲିଛନ୍ତି?
କେମିତି ଯାଉଛନ୍ତି?
କେମିତି ଗଲେ?
ଆରେ ବରଜନ ଘରେ
ବରଜନ ଗାରେ
ଚାଲନ୍ତି ସଧୀରେ,
ଚାଲନ୍ତି ସଧୀରେ,
ଦେଖି ସର୍ବବ୍ରତ ନାରୀ,
ଦେଖି ସର୍ବବ୍ରତ ନାରୀ,
ପୁଛିଲ ସନ୍ଦେଶ,
ପୁଛିଲ ସନ୍ଦେଶ,
ବୈଦ୍ୟ ବୋଲେ ଯଶ,
ବୈଦ୍ୟ ବୋଲେ ଯଶ,
ନେଲେ ନନ୍ଦ ରାଜା ପୁରୀ।
ନେଲେ ନନ୍ଦ ରାଜା ପୁରୀ।
ଧ୍ୟାନ ଦେବେ ଆଜି ବିଦ୍ୱାନ ମଣ୍ଡଳୀ। ଜ୍ୱର ତ ଆଜି କେହି ଭଲ କରିପାରୁନାହାନ୍ତି।
ନା।
ଯେତେବେଳେ ମାୟା ବୈଦ୍ୟ ରୂପକୁ ଦେଖିଛନ୍ତି, ନୂଆ ବୈଦ୍ୟ ଆସିଛି ଆଜି, ଗୋପପୁରବାସୀ ଆଜି ବେଢ଼ିଗଲେ।
ଆଚ୍ଛା ଆଚ୍ଛା। ବେଶ।
ବୈଦ ପୁଅକୁ ନେଇ ପହଞ୍ଚିଗଲେ ମାଙ୍କ ପାଖରେ।
ଆସ ଆସ, ଇଆଡ଼େ ଆସ, ଇଆଡ଼େ ଆସ।
ମା ଯଶୋମତୀ କହୁଛନ୍ତି, ରେ ବୈଦ ପୁଅ, କାହ୍ନୁର ଜ୍ୱର ଭଲ କରିପାରିବୁ?
ଆଜ୍ଞା।
ଆରେ ପୋଥି ଦେଖିବି, ପୋଥିରେ ଯଦି ବାହାରିଲା ତାପରେ ଯାଇ ହବ।
ପାରିବ ଟି? କଣ ତମେ ବୈଦ୍ୟ ନା ଜ୍ୟୋତିଷ ମ?
ବୈଦ୍ୟ କହୁଛନ୍ତି, ମୁଁ ପୋଥି ପଢିବି, ପୋଥିରେ ଯଦି ଔଷଧ ଲେଖା ଥିବ
ହଁ।
ଆଚ୍ଛା।
ତୁମ ପୁଅ କିନ୍ତୁ ଭଲ କରିଦେବି।
ବେଶ।
ଆରେ କ୍ଷଣେ ରହିବ ଯଶମେ ଦେଖିଲେ
ପୁରା
ପଢିବା ଭଲ ହେଲେ ଉପାୟ
ପ୍ରାଚୀନ।
ବେଶ।
ହଜାରେଟା।
ସେ ସହସ୍ରରନ୍ଧ୍ର କଳସୀରେ ତୁମ ଗୋପପୁରରେ ଯଦି କିଏ ସତୀ ନାରୀ ଥିବେ, ଯମୁନାରୁ ଆଜି ଯଦି ଜଳ ନେଇ ଆସିବେ,
ହଁ ହଁ। ଆଜ୍ଞା, ଆପଣ ବୋଧେ ଜାଣିନାହାନ୍ତି, ଏଠି ସମସ୍ତେ ସତୀ।
ସମସ୍ତେ ସତୀ।
ଆଉ
ତେଣୁ ଯମୁନାରୁ ଯଦି ଜଳ ନେଇ ଆସିବେ, ଔଷଧ ମିଶେଇ କାହ୍ନୁକୁ ପିଆଇଦେବି, କାହ୍ନୁର ଜର ଭଲ ହେଇଯିବ।
ସାଙ୍ଗେ ସାଙ୍ଗେ ନେଇ ଆସିବେ। ଆଉ କଣ କଥା?
କିନ୍ତୁ ମା, ଆଉ ଗୋଟିଏ କଥା, ଆଉ ଯେ ହୋଇଥିବ ଦୋଚାରି ଆଣି ନ ପାରିବ,
ବାବାରି ପାରିବ ବାରି।
ଆଉ କେହି ଅଟେ ପୁରାଣ ସିଦ୍ଧାନ୍ତ, ଯିଏ ଅସତୀ ହେଇଥିବ, ଯିଏ ଦୋଚାରି ହେଇଥିବ, ସେ ସହସ୍ରରନ୍ଧ୍ର କଳସୀରେ ଜଳ ଆଣିପାରିବ।
ପ୍ରଶ୍ନ ଉଠେ ନାହିଁ।
ଆଣି ଦିଅ,
ଦିଅ ଦିଅ
ନ କରିବି ଉପାୟ ଭଲ ହୋଇବେ ତନୟ।
ଦିଅ ଦିଅ।
ବୈଦ୍ୟ ଯେତେବେଳେ କଥା କହିଦେଲେ, ଏ ତ କାହ୍ନୁକୁ ଡର, ଗୋପପୁରର ସବୁ ଗୋପାଙ୍ଗନା ଆଜି ବେଢିକି ରହିଛନ୍ତି।
ହଁ। ହଁ। ଆଚ୍ଛା ଆଚ୍ଛା।
ସେ ଯୋଉ ଭିଡ଼ ଜମିଥିଲା, ସେ ଭିଡ଼ ଭିତରୁ ବାହାରି ପଡ଼ିଲା ଆଜି କୁଟିଳା।
ହଁ।
କଣ କହୁଛି?
କହୁଛି ରେ ବୈଦ୍ୟ ପୁଅ,
ଆଜ୍ଞା,
କୁଟିଳା ସତୀ ବୋଲି ଶୁଣିଛୁ,
ଶୁଣିଛି।
ପେପରରେ ବାହାରିଥିଲା।
ତୁ ଏଇଠି ବସିଥିବୁ, ମୁଁ ଯମୁନା ଯାଇ ଜଳ ନେଇକି ଆସିବି।
ହଁ ହଁ, ଶୀଘ୍ର ଆଣ, ଶୀଘ୍ର।
ଆରେ ତହୁ କୁଟିଳା ଯୁବତୀ,
ବୋଲେ ତ ମାତ।
ତହୁ କୁଟିଳା ଯୁବତୀ ବୋଲେ ତାତ ମାତ, ଛାଡ଼ ବୈଦ୍ୟ ପଞ୍ଚରେ ମୁଁ ହୋଇ ଚିନ୍ତିତ, ଯମୁନାରୁ ନୀର ଆଣିଦେବି। ପାଗଳ ଛାଗଳ ମଧ୍ୟ କେଉଁଠୁ ଆସିଲା,
ପାଗଳ ଛାଗଳ ବୈଦ୍ୟ କେଉଁଠୁ ଆସିଲା?
ଯେତେ ଯେତେ ସତୀ ଆସି ଅଛନ୍ତି କହିଲା, ଯମୁନା କୂଳକୁ ଗଲା ଚଳି। କୁଟିଳା କହୁଛି ରେ ପାଗଳ ବୈଦ୍ୟ, ଏଇଠି ବସିଛୁ।
ଆଚ୍ଛା ଆଚ୍ଛା।
ଆଜି କୁମ୍ଭ ଧରିକି କୁଟିଳା ଆଜି ପହଞ୍ଚିଗଲା ଯମୁନା କୂଳ ପାଖରେ।
ହଁ ହଁ। ଆଚ୍ଛା ଆଚ୍ଛା।
କୁମ୍ଭ ଯେତେବେଳେ ଜଳରେ ବୁଡେଇ ଦେଲା, ଆରେ କୁମ୍ଭ ଧରି ଯମୁନାରେ ନୀର ବୁଲାଇଲା,
ହଁ।
କୁମ୍ଭ ଧରି ଯମୁନାରେ ନୀର ବୁଲାଇଲା।
ଏକ ପଦ ପକାଉତେ ଧନ ନୀର ଗଲା,
ଦେଖି ଭାରି ଦେଖି ଭାରି
ଆକୁଳେ କାନ୍ଦଇ ଅଶ୍ରୁ ଢାଳି।
ଦେଖି ଭାରି ଦେଖି ଭାରି ଆକୁଳେ କାନ୍ଦଇ ଅଶ୍ରୁ ଢାଳି।
ଗର୍ବର ସହିତ ଯାଇଥିଲା କୁଟିଳା, ଯୋଉ ମନରେ ଗର୍ବ ଥିଲା, ମୋଠୁ ସତୀ କେହି ନାହାନ୍ତି ମୋ
ହଁ ହଁ, ନା ନା,
ତେଣୁ ସେ ଗର୍ବର ସହିତ ସହସ୍ରରନ୍ଧ୍ର କଳସୀକି ଯମୁନାରେ ବୁଡେଇ ଉଠେଇଦେଲା।
ହଁ ହଁ।
ବେଶ,
ଉଠିକି ଯେତେବେଳେ କଳସୀ ହେଲା କଣ, ବୁନ୍ଦା ବି ପାଣି ରହିଲାନି।
କଣ ହେଇଛି? ନା ନା,
କୁଟିଳା ଆଜି କହୁଛି କଣ କଲି, କେମିତି ଆଜି ଫେରିବି?
କଣ କଲି? କେମିତି ଫେରିବି?
ମାୟା ନାମକ ବୈଦ୍ୟ ଆଜି ହସୁଛନ୍ତି।
ହଁ ହଁ,
ପ୍ରଭୁ କହିଲେ ମୁଁ ସବୁ ସହିବି, ଲକ୍ଷେ ପାପ କଲେ କ୍ଷମା ଅଛି, ଗର୍ବର କ୍ଷମା ନାହିଁ।
ହଁ, ନା ନା,
ଆରେ ଗର୍ବ କରୁଁ ଜନ ଭାବର ଠାକୁର ଭାବରେ ଡାକିଲେ ଶୁଣିବେ, ଗର୍ବରେ ଶୁଣିବେ ନାହିଁ।
ନା ନା, ଭାବ ଦେଖି ନାମତା ଦିଅଇ ସଡ଼କି, ନାମତା ଦିଅଇ ସଡ଼କି, ନାମତା ଦିଅଇ ସଡ଼କି।
ଯାହାର ଯେଉଁ ପ୍ରଭୁ ସିନା ହସୁଛନ୍ତି, କୁଟିଳା ଆଜି ଫେରିବ କେମିତି?
କେମିତି ଫେରିଲା?
ଆଜି ଦୁଃଖ ମନରେ ଫେରୁଛି।
ହଁ ହଁ।
ଆରେ ଶୁଷ୍କ କୁମ୍ଭ ନୀର।
ହଁ।
ସେ ଭିଡ଼ ଭିତରୁ ବାହାରି ପଡ଼ିଲା ଆଜି ଲଳିତା।
ହଁ।
ଲଳିତା କହୁଛି, ବୈଦ ପୁଅ, ମୋ ନାଁ ତ ଶୁଣିଥିବୁ ସତୀ ବୋଲି।
ଆଜ୍ଞା। ହଁ।
ଏ ଲଳିତା ଆଜି ଯାଉଛି କେମିତି?
କେମିତି ଗଲା?
ଆରେ କୁଟିଳା ଯୁବତୀ ବୀର ସେ ଫେରନ୍ତେ ଲଳିତା ଏ ବୃଦ୍ଧା।
ହଁ।
ହଁ ହଁ।
ସମୟ ସରି ସରି ଯାଉଛି। ଗୋଟିଏ ଗୋଟିଏ କରି ଯାଉଛନ୍ତି ଗୋପପୁରକୁ। ଯେତେ ଜଣ ଗୋପ ନାରୀ ଯାଉଛନ୍ତି, ଜଳ କେହି ଆଣିପାରୁନାହାନ୍ତି।
ନା ନା।
ଆରେ ଗୋପପୁରେ ଥିଲେ
ଯେତେକ ନାରୀ, ଗୋପପୁରେ ଥିଲେ ଯେତେକ ନାରୀ,
କେହି ଆଣି ନ ପାରିଲେ
କେହି ଆଣି ନ ପାରିଲେ କବାରି।
ଏକ ହୋଇ
ଆସିଲେ ଫେରି, ଦେଖି ହସୁଥାନ୍ତି ବୈଦ୍ୟ ଯେ, ଦେଖି ହସୁଥାନ୍ତି ବୈଦ୍ୟ ଯେ।
ଗୋପପୁରେ ଯେତେ ଯୁବା ନାରୀ ସତୀ,
ଜଣେ ନାହିଁ ସତୀ ବୃନ୍ଦ ଯେ, ଜଣେ ନାହିଁ ସତ ବୃନ୍ଦ ଯେ।
କେହି ଆଜି ଜଳ ଆଣିପାରିଲେ ନାହିଁ। ବୈଦ ପୁଅ ମୋର ହସୁଛନ୍ତି, ମା ମୋର କାନ୍ଦୁଛନ୍ତି।
ଆଜ୍ଞା।
ଯୋଉ ଭିଡ଼ ଜମିଥିଲା, ସେ ଭିଡ଼ ଭିତରୁ ବାହାରି ପଡ଼ିଲା ଆଜି ବୃଦ୍ଧା ଜଟିଲା।
କଣ କହିଲେ?
ଜଣେ ରହିଯାଇଛି।
ଜଟିଳା କହୁଥିଲେ, ବୈଦ ପୁଅ, ସମସ୍ତେ ଗଲେ ଜଳ ଆଣିବାକୁ, ମୋ ବୋଉ ରାଧା ନେଇ।
ଆଜ୍ଞା। ହଁ ହଁ। ଆଚ୍ଛା, ରାଧା ବା ଯିବ ନାହିଁ ବୋଲି ଏତେ କଥା ଆଉ।
ଏକ ବୃଦ୍ଧାୟନୀ
ଥିଲା
ରାଧା ଅଛି ନିଜ ପୁର,
ରାଧା ଅଛି ନିଜ ପୁର,
ପାଶେ ବିଶାଖା ସୁନ୍ଦରୀ ହସି,
ପାଶେ ବିଶାଖା ସୁନ୍ଦରୀ,
ଯାର ନାମେ ଗୋପେ ପଡ଼ିଅଛି ରାଧିକା ଦୋଚାରି ବୋଲି।
ରାଧିକା ଦୋଚାରି ବୋଲି।
ହସୁଛନ୍ତି ଗୋପାଙ୍ଗନା ମାନେ।
ହଁ।
ସମସ୍ତ ଗୋପାଙ୍ଗନା ଯାଇ ଫେରି ଆସିଲେ।
ଆଜ୍ଞା।
ଯିଏ ଦୋଚାରି ବୋଲି ଡିଣ୍ଡିମ ବାଜଣା ବାଜୁଛି ଗୋପପୁରରେ, କହୁଛ ସିଏ ସତୀ ସାଜିଯିବ ଜଳ ଆଣିବାକୁ।
ହଁ ହଁ। ଆଜ୍ଞା। ସେ ଯାଇପାରିବ ନାହିଁ ମ।
ଏ ଚିଚି ଚିଚି ଚିଚି।
ଏକଥା ଶୁଣି ଆଜି ବୈଦ୍ୟ ପୁଅ କଲେ କଣ?
କଣ କହିଲେ?
ଆରେ ଶୁଣି ବୈଦ୍ୟ ବୋଲୁଛନ୍ତି ବାଣୀ,
ଶୁଣି ବୈଦ୍ୟ ବୋଲୁଛନ୍ତି ବାଣୀ,
ଯେତେ ପଠାଅ ଗୋ ନୀର ଆଣି,
ଯେତେ ପଠାଅ ଗୋ ନୀର ଆଣି,
ହୋଇଥିବ ସତୀ ନାରୀ,
ଯେତେ ହୋଇଥିବ ସତୀ ନାରୀ,
ଆଣିପାରେ ଅପବାରୀ।
ଯେତେ ଆଣିପାରେ ଅପବାରି।
ଆଉ ବୈଦ୍ୟବାଣୀ ଶୁଣି ରାଧା ମୁହଁ ଚାହିଁ,
ବୈଦ୍ୟବାଣୀ ଶୁଣି ରାଧା ମୁହଁ ଚାହିଁ,
କୁମ୍ଭ ଦେଲେ ତୋଳି।
ଶୁଷ୍କ କୁମ୍ଭ ଦେଲେ ତୋଳି।
ବୈଦ୍ୟ ପୁଅ କହିଲେ, ସମସ୍ତେ ତ ଗଲେ, ରାଧାଙ୍କୁ ଦିଆହଉ ସୁଯୋଗ, ରାଧା ଦେବୀ ଯାଆନ୍ତୁ ଜଳ ଆଣିବାକୁ।
ଆଜ୍ଞା। ହଉ ହଉ। ହଉ ହଉ।
ତାହେଲେ ବୈଦ୍ୟଙ୍କ ଅନୁସାରେ ସମସ୍ତେ ଆଜି କଳସୀ ରାଧାଙ୍କୁ ଧରେଇଦେଲେ।
ଆଜ୍ଞା। ଦିଅ, ଯାଅ, କଣ କରୁଛ ଦେଖିବା ଆଉ।
ରାଧା ଦେବୀ ଯେତେବେଳେ କଳସୀ ଧରିଛନ୍ତି, ସମସ୍ତେ ଆଜି ହସୁଛନ୍ତି।
ଆଜ୍ଞା। ହସିଲେ, ଦେଖ କିଏ ଯାଉଛି।
ଆରେ ରାଧା ଅନ୍ତେ।
ହାସେ